ଏବଂ ଏ ଯେଉଁ ପୁରା ଘଟଣା, ପହଲଗାଁ ଘଟଣା ପରେ ପୁରା ମାନେ ଗୋଟେ ଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି କରିବା, ଏସବୁ ପଛରେ ବିହାର ନିର୍ବାଚନ ଅଛି। ବିହାର ନିର୍ବାଚନକୁ ଆଖି ଆଗରେ ରଖିକରି ଏଭଳିଆ ଗୋଟେ ପରିସ୍ଥିତି ଆଉ ପରିବେଶ ନିର୍ମାଣ କରାହେଉଛି, ତା ଛଡ଼ା ଅଧିକ କିଛି ନାହିଁ। ଆପଣ ନିଜକୁ ଆମେ କେବେ ଆତ୍ମସମୀକ୍ଷା କରୁନୁ। ଆମେ ସବୁବେଳେ ଗୋଟେ ମାନେ ନାଟକୀୟତା ତିଆରି କରିବାକୁ ଚାହୁଁଛୁ। ନାଟକୀୟତା ତିଆରି କରି ଆଜ୍ଞା ସନ୍ତ୍ରାସବାଦ ବିରୋଧରେ ଆପଣ ଲଢ଼ିପାରିବେ ନାହିଁ। ସନ୍ତ୍ରାସବାଦ ବିରୋଧରେ ଲଢ଼ିବା ପାଇଁ ଟେଲିଭିଜନ ଷ୍ଟୁଡ଼ିଓ ଗୋଟେ ମାଧ୍ୟମ ନୁହଁ। ତେବେ ଗତକାଲି ଅନେକ ସମୟରେ ଆମର ଗଣମାଧ୍ୟମ ଗୋଟେ କଳ୍ପନାଶ୍ରୟୀ ଗଣମାଧ୍ୟମ ପାଲଟି ଯାଇଛି। ଆମେ କେବଳ ମନ ଇଚ୍ଛା ଗପ ଗପି ଚାଲିଛୁ। ଆମେ ଜାଣିନାହୁଁ ଯେ ଗତକାଲି କ୍ୟାବିନେଟ୍ ବୈଠକ କାହିଁକି ବସିଥିଲା। ଗତକାଲି କ୍ୟାବିନେଟ୍ ବୈଠକ ବସିବା ଏବଂ ଏ ଯେଉଁ ପୁରା ଘଟଣା, ପହଲଗାଁ ଘଟଣା ପରେ ପୁରା ମାନେ ଗୋଟେ ଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି କରିବା, ଏସବୁ ପଛରେ ବିହାର ନିର୍ବାଚନ ଅଛି। ବିହାର ନିର୍ବାଚନକୁ ଆଖି ଆଗରେ ରଖିକରି ଏଭଳିଆ ଗୋଟେ ପରିସ୍ଥିତି ଆଉ ପରିବେଶ ନିର୍ମାଣ କରାହେଉଛି, ତା ଛଡ଼ା ଅଧିକ କିଛି ନାହିଁ। ଏସବୁ ପଛରେ କେବଳ ଗୋଟେ ନିର୍ବାଚନୀ ରଣନୀତି ଅଛି। ଏଥିରେ ନା ଦେଶପ୍ରେମ ଅଛି, ନା ସନ୍ତ୍ରାସବାଦ ବିରୁଦ୍ଧରେ ଲଢ଼ିବା ପରେ ଇଚ୍ଛା ଶକ୍ତି ଅଛି। ସନ୍ତ୍ରାସବାଦ ବିରୁଦ୍ଧରେ ଲଢ଼ିବାର ଯଦି ଇଚ୍ଛା ଶକ୍ତି ଥାନ୍ତା, ତାହେଲେ ପ୍ରଥମେ ଏଥିପାଇଁ ପହଲଗାମ ପାଇଁ ଯେଉଁମାନେ ଦାୟୀ, ଯେଉଁମାନଙ୍କର ଭୁଲ ଯୋଗୁଁ ଏ ଘଟଣା ଘଟିଲା, ସେମାନଙ୍କୁ ପ୍ରଥମେ ତାଙ୍କୁ ଦାୟୀ କରାହେଇଥାନ୍ତା। ଆପଣ ପୁଲୱାମା ଘଟଣାରେ ମୋତେ କୁହନ୍ତୁ ଯେ ଜଣେ ଇଣ୍ଟେଲିଜେନ୍ସ ଲୋକକୁ ଆପଣ ସସ୍ପେଣ୍ଡ କରିଥିଲେ? କେହି ଉତ୍ତରଦାୟୀ ନୁହନ୍ତି। ପୁଲୱାମା ପାଇଁ କେହି ଉତ୍ତରଦାୟୀ ନୁହନ୍ତି, ପଠାନକୋଟ ପାଇଁ କେହି ଦାୟୀ ନୁହନ୍ତି, ଉରି ପାଇଁ କେହି ଦାୟୀ ନୁହନ୍ତି, ପହଲଗାଁ ପାଇଁ କେହି ଦାୟୀ ନୁହନ୍ତି। ଆପଣ ନିଜକୁ ଆମେ କେବେ ଆତ୍ମସମୀକ୍ଷା କରୁନୁ। ଆମେ ସବୁବେଳେ ଗୋଟେ ମାନେ ନାଟକୀୟତା ତିଆରି କରିବାକୁ ଚାହୁଁଛୁ। ନାଟକୀୟତା ତିଆରି କରି ଆଜ୍ଞା ସନ୍ତ୍ରାସବାଦ ବିରୋଧରେ ଆପଣ ଲଢ଼ିପାରିବେ ନାହିଁ। ସନ୍ତ୍ରାସବାଦ ବିରୋଧରେ ଲଢ଼ିବା ପାଇଁ ଟେଲିଭିଜନ ଷ୍ଟୁଡ଼ିଓ ଗୋଟେ ମାଧ୍ୟମ ନୁହଁ। ଟେଲିଭିଜନ ଷ୍ଟୁଡ଼ିଓରେ ବସିକରି ଯଦି ସନ୍ତ୍ରାସବାଦକୁ ଦମନ କରି ହେଉଥାନ୍ତା, ତାହେଲେ ସନ୍ତ୍ରାସବାଦୀ ରହନ୍ତେ ନାହିଁ। ଟେଲିଭିଜନ ଷ୍ଟୁଡ଼ିଓ ଗୁଡ଼ିକ ସନ୍ତ୍ରାସବାଦୀମାନଙ୍କର ଏଜେଣ୍ଡାକୁ ପୂରଣ କରୁଛନ୍ତି। ସନ୍ତ୍ରାସବାଦୀମାନେ ଜାଣି ଜାଣି ଧର୍ମର ବ୍ୟବହାର କଲେ, ସେମାନେ ଏକ ଧର୍ମ ପଚାରି ପଚାରି ଗୁଳି ମାରିଲେ। ତାକୁ ନେଇକରି ଗଣମାଧ୍ୟମ ଏମିତି କରିଦେଲା ଯେ ସାରା ଦେଶରେ ଗୋଟେ ଧାର୍ମିକ ବିଭାଜନ ତିଆରି ହେଇଯାଇଥାନ୍ତା। ମାନେ ସୌଭାଗ୍ୟକ୍ରମେ କାଶ୍ମୀରର ଜନସାଧାରଣ ରାସ୍ତାକୁ ବାହାରିଲେ ଏବଂ ଯେଉଁ ପୁରା ଗଣମାଧ୍ୟମର ଯେଉଁ ଗୋଟେ ଅତି ଜଘନ୍ୟ ଏଜେଣ୍ଡା ଥିଲା, ଦେଶକୁ ଧର୍ମ ଭିତରେ ଭାଗ ଭାଗ କରିବାର ଯେଉଁ ଏଜେଣ୍ଡା ଥିଲା, ତାକୁ କାଶ୍ମୀରବାସୀ ହିଁ ତାକୁ ଅଲଗା କଲେ। ନଚେତ ତ ପୁରା ସାରା ଦେଶରେ ଗୋଟେ ଘୃଣାର ବାତାବରଣ ତିଆରି ହେଇଥିଲା 2 ଦିନ ଭିତରେ। ଏପ୍ରିଲ 22ରୁ 24, 48 ଘଣ୍ଟା ଭିତରେ ସାରା ଦେଶରେ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ମାନେ ମୁସଲମାନମାନଙ୍କ ପ୍ରତି ଏମିତି ଘୃଣା ତିଆରି କରିଦିଆଗଲା, ଯେଉଁଟା ଉପରେ ଗୋଟେ ଦେଶ ପାଇଁ, ଦେଶର ଏକତା ପାଇଁ ସବୁଠୁ ବଡ଼ ବିପଦ ସେଇଟା। ଏବଂ ସନ୍ତ୍ରାସବାଦୀମାନେ ତ ସେଇ କାମ ଚାହୁଁଛନ୍ତି। ସନ୍ତ୍ରାସବାଦୀମାନେ ସେଇଟା ହିଁ ଚାହୁଁଛନ୍ତି। ଆପଣ ସେଇ କାମଟା କରିବାକୁ ଚାହୁଁଛନ୍ତି। ଗଣମାଧ୍ୟମ ସେଇ ତାଙ୍କରି ଏଜେଣ୍ଡାକୁ ଆଗକୁ ନେଉଛି। ସୁରକ୍ଷା ବ୍ୟବସ୍ଥା ଆଉ ଯୁଦ୍ଧ ବ୍ୟବସ୍ଥା ଦୁଇଟା ଅଲଗା କଥା। ଯେ ଆମେ ଆମକୁ ସୁରକ୍ଷିତ ରଖିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଯୁଦ୍ଧ କରିବାକୁ ବି ପ୍ରସ୍ତୁତ ଅଛୁ, ସେଇଟା ଅଲଗା କଥା। ଯୁଦ୍ଧ ପାଇଁ ପ୍ରସ୍ତୁତି ଆଉ ଯୁଦ୍ଧ କରିବା ଦୁଇଟା ବହୁତ ଅଲଗା କଥା। ଆପଣ ଯଦି ଭାବୁଛନ୍ତି ଯେ ଆମେ ଅସ୍ତ୍ରଶସ୍ତ୍ର କିଣୁଛୁ ଯୁଦ୍ଧ କରିବା ପାଇଁ, ତାହେଲେ ସେଇଟା ସବୁଠୁ ବଡ଼ ନିର୍ବୋଧତା ହେବ। ଆମେ ଅସ୍ତ୍ରଶସ୍ତ୍ର ରଖିଛୁ ଗୋଟେ ସୁରକ୍ଷା ପାଇଁ, ଆମ ନିଜକୁ ସୁରକ୍ଷିତ ରଖିବା ପାଇଁ, ଆକ୍ରମଣ କରିବା ପାଇଁ ନୁହଁ। କିନ୍ତୁ ଯୁଦ୍ଧ ଯଦି କାଲି ଆମ ଉପରେ ଲଦି ଦିଆଯାଏ, ପାକିସ୍ତାନ ଯଦି ଆମ ଉପରେ ଯୁଦ୍ଧ ଲଦିବ, ତାହେଲେ ଆମେ ଯୁଦ୍ଧକୁ ଯିବା। ଯୁଦ୍ଧକୁ ଯିବାର କୌଣସି ଅସୁବିଧା ନାହିଁ। କିନ୍ତୁ ଯୁଦ୍ଧ ହେଉଛି ଚୂଡ଼ାନ୍ତ ଶେଷ, ଯେତେବେଳେ ଆଉ କୌଣସି ବିକଳ୍ପ ବାକି ରହିବ ନାହିଁ, ସେତେବେଳେ କି ଯୁଦ୍ଧର କଥା ଚିନ୍ତା କରାଯିବ। ଯୁଦ୍ଧ ଏମିତି ଗୋଟେ କଥା ହେଇନି, କାରଣ ଯୁଦ୍ଧ ଆପଣ ଭାବନ୍ତୁ, ଭାରତ ଏବଂ ପାକିସ୍ତାନ ହେଉଛି ମୋଷ୍ଟ ପପୁଲସ୍ ବର୍ଡ଼ର। ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଜୀବିକା ନଷ୍ଟ ହେଇଯିବ, ଅର୍ଥନୀତି ଧ୍ୱଂସ ହେଇଯିବ। ତେଣୁ ଯୁଦ୍ଧକୁ ଯିବା ପୂର୍ବରୁ ବହୁତ କଥା ଭାବିକରି ସରକାର ନିଷ୍ପତ୍ତି ନିଅନ୍ତି। ତେଣୁ ଯୁଦ୍ଧ ସମ୍ପର୍କରେ ନିଷ୍ପତ୍ତି ନେବା ହେଉଛି ସରକାରଙ୍କର ଦାୟିତ୍ୱ। ସରକାର ଯଦି ଏ ସମ୍ପର୍କରେ କିଛି ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ତାହେଲେ ନାଗରିକ ଭାବରେ ଆମେ ତାଙ୍କ ପଛରେ ଠିଆ ହେବାକୁ ବାଧ୍ୟ। କିନ୍ତୁ ଯୁଦ୍ଧ ଗଣମାଧ୍ୟମରେ ହୁଏ ନାହିଁ, ଟେଲିଭିଜନ ଷ୍ଟୁଡ଼ିଓରେ ହୁଏ ନାହିଁ।